ଆମ ଲାଇଫରେ ଆମେ ଏକ୍ସଟ୍ରା ଟାଇମ୍ ଦେଇ ଏକ୍ସଟ୍ରା ମନିକୁ ଅର୍ନ କରିପାରୁଛୁ, ବଟ୍ ଆପଣ କେବେ ବି ଭାବିଛନ୍ତି କି ଏକ୍ସଟ୍ରା ମନି ଦେଇ ଆପଣ କେବେ ବି ଏକ୍ସଟ୍ରା ଟାଇମ୍କୁ ଅର୍ନ ପାଇପାରିବେ ନା ଟାଇମ୍କୁ କେବେ ରଖିପାରିବେ? ମୋଷ୍ଟ ଅଫ୍ ଟାଇମ୍ ଆମ ଲାଇଫରେ ଆମେ ସବୁ ଜିନିଷର କଦର କରୁଛୁ, ବଟ୍ ଟାଇମ୍ର କେତେବେଳେ ବି କେୟାର କରୁନୁ ଆମ ଲାଇଫରେ। ଯଦି ଆମେ ଲାଇଫରେ ଗୋଟେ ଜିନିଷ ଶିଖିଯିବା, ଟାଇମ୍ର କେୟାର କରିବା, ତେବେ definitely life it will be make wonder about in life. ଆମେ ମନି ପାଇଁ ଥିଙ୍କ କରୁଛୁ, ବଟ୍ ଟାଇମ୍ ପାଇଁ କେବେ ବି ଥିଙ୍କ କରୁନୁ। ଗୋଟେ ଦିନରେ 24 ଆୱାର୍ସ ସମସ୍ତଙ୍କ ଲାଇଫରେ ରହୁଛି। ନା ଟାଇମ୍କୁ କେହି କେବେ ବି ରୋକିପାରୁଛି, ନା ଟାଇମ୍କୁ କେହି କେବେ ବି ବଢ଼େଇ ପାରୁଛି। Time is one thing only you can utilize our time. ଟାଇମ୍ର କେବଳ ଆମେ ୟୁଟିଲାଇଜ୍ କରିପାରିବା, ନା କେବେ ବି ତାକୁ ବଢ଼େଇ ପାରିବା, ନା କେବେ ବି ତାକୁ ରୋକିପାରିବା। ବଟ୍ ଆପଣ ଏକ୍ସଟ୍ରା ଟାଇମ୍ ଦେଇ ଆପଣ ଏକ୍ସଟ୍ରା ମନିକୁ ଅର୍ନ କରିପାରିବେ। ଯେତେବେଳେ ଆମେ କେଉଁ ଜବ୍ କରୁଛୁ, ତେବେ extra time, extra over time କରି ଆମେ ଏକ୍ସଟ୍ରା ମନି ଅର୍ନ କରିପାରୁଛୁ। ବଟ୍ ଯେତେ ବି ଆପଣ ମନି ଦେଇଦିଅନ୍ତୁ, କେବେ ବି ଟାଇମ୍ର ଏକ୍ସଟ୍ରା କରିପାରିବେନି। ଆଜି ଜାଣିବା କମ୍ପାଉଣ୍ଡିଂ ଅଫ୍ ଟାଇମ୍। ଯେତେବେଳେ ବି ମନି ଆମେ ଅର୍ନ କରୁଛୁ, ବହୁତ ଡିଫିକଲ୍ଟିଜରେ ମନି ଆମେ ଅର୍ନ କରୁଛୁ, ବଟ୍ ଯେତେବେଳେ ଆମେ ସେଭ୍ କରିବା ପାଇଁ ଯାଉଛୁ ମନିକୁ, ଆମେ ମନିର ତ କାଲକୁଲେଟ୍ କରୁଛୁ, ବଟ୍ ଟାଇମ୍ର କେବେ ବି କାଲକୁଲେଟ୍ କରୁନୁ। ଆମ ଲାଇଫରେ ଆମେ କେତେ ମନି ଦେଉଛୁ ଆଣ୍ଡ କେତେ ଆମକୁ ରିଟର୍ନ ଆସୁଛି, ବଟ୍ କେତେ ଟାଇମ୍ ପିରିୟଡ଼ ଆଣ୍ଡ ସେତିକି ଟାଇମ୍ ପିରିୟଡ଼ର ଇମ୍ପୋର୍ଟାନ୍ସ କେତେ ଆମ ଲାଇଫରେ, ସେଇ ଜିନିଷଟା ଆମେ କେତେବେଳେ ବି କାଲକୁଲେଟ୍ କରୁନୁ। ଆଣ୍ଡ ଟାଇମ୍ ଅଫ୍ କମ୍ପାଉଣ୍ଡିଂ କେମିତି ହେଇପାରିବ, that is the most important things about the life. Every people get rich in their life. ସମସ୍ତେ ରିଚ୍ ବନିପାରିବେ ଆଣ୍ଡ ସମସ୍ତେ କରୋଡ଼ପତି ବି ବନିପାରିବେ ତାଙ୍କ ଲାଇଫରେ, ଯଦି ଆପଣ 10 ଟଙ୍କା ବି ସେଭ୍ କରୁଛନ୍ତି ଆଣ୍ଡ ଟାଇମ୍ର ଭ୍ୟାଲୁ ଯଦି ଜାଣିପାରୁଛନ୍ତି, period of time for the long period of time, ତ definitely you also getting rich about in life. ଆମେ ବହୁତ ସାରା ମନି ଅର୍ନ କରୁଛୁ, ବହୁତ ସାରା ମନି ସେଭ୍ କରୁଛୁ, ରାଇଟ୍ ପ୍ଲାଟଫର୍ମକୁ ଚୁଜ୍ କରୁନୁ ଆଣ୍ଡ ଟାଇମ୍ର କେବେ ବି କେୟାର କରୁନୁ। ମୁଁ ବି ମୋ ଲାଇଫ୍ରେ ଗୋଟେ LIC କରିଛି। ସେଥିରେ ଇନଭେଷ୍ଟମେଣ୍ଟ ରହୁଛି ମୋର 5 lakh something for the 15 ଇୟର୍ସର investment ରହୁଛି। ଆଣ୍ଡ ଯେତେବେଳେ ଆମେ 20 ଇୟର୍ସ ପରେ ସେଇ ଆମାଉଣ୍ଟ ଅଫ୍ ମନି ମିଳୁଛି, maturity for the 7 lakhs. ସେଥିରେ କ'ଣ ରହୁଛି? ଥୋଡ଼ା ସା ଟିକେ ଇନ୍ସୁରାନ୍ସ ରହୁଛି, ଇନ୍ସୁରାନ୍ସ କଭର ରହୁଛି। ବଟ୍ ଯଦି କିଛି ହେଇଗଲା, ଫ୍ୟାମିଲି କିଛି ଆମାଉଣ୍ଟ ପାଇବେ, but how much that money they are getting in their life? Family ବି କେତେ ଆମାଉଣ୍ଟ ଅଫ୍ ମନି ପାଇବେ, ସେଥିରେ ସେମାନଙ୍କ ଲାଇଫ୍ ସିକ୍ୟୁର ହେଇଯାଉଛି କି? ସେଇ ଜିନିଷଟା ଆମକୁ ସବୁବେଳେ କାଲକୁଲେଟ୍ କରିବା ଦରକାର। ଟାଇମ୍ର ଇମ୍ପୋର୍ଟାନ୍ସ କେତେ ରହୁଛି ଆଣ୍ଡ ଟାଇମ୍ର କମ୍ପାଉଣ୍ଡିଂ। ଯଦି ସେମ୍ ଆମାଉଣ୍ଟ ଅଫ୍ ମନି ଯଦି ମୁଁ କେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥାନ୍ତି ଆଣ୍ଡ 13, 14, 15%ର ଯଦି ସେଥିରେ ବି ରିଟର୍ନ ରହିଥାନ୍ତା, near about 30 to 40 lakhs it will be generate ହେଇପାରିଥାନ୍ତା ସେଇ ପ୍ରୋସେସରେ। ନା ତାର କାଲକୁଲେସନ୍ ଆମେ କେବେ ବି କରୁଛୁ? ଯେତେବେଳେ ମନି ଇନଭେଷ୍ଟମେଣ୍ଟ କରୁଛୁ, ଦେଖିବେ ଆପଣ ନିଜକୁ ରିଏଲାଇଜ୍ କରିବେ, ଯେତେବେଳେ କେହି ଯେଉଁ ଯଦି ପ୍ଲାଟଫର୍ମ ବିଷୟରେ କହିଲା ଆପଣଙ୍କୁ, କହିବେ ମୁଁ କେତେ ଇନଭେଷ୍ଟମେଣ୍ଟ କରୁଛି and ମୋତେ କେତେ ରିଟର୍ନ ମିଳିବ, ସେଇଟା ମୋତେ କୁହନ୍ତୁ। ସବୁବେଳେ ଆମେ ସେଇ ଜିନିଷଟା ପଏଣ୍ଟ ଆଉଟ୍ କରୁଛୁ ଆମ ଲାଇଫରେ। ଆଣ୍ଡ ଯଦି ଇନଭେଷ୍ଟମେଣ୍ଟ କରିବାର ମାଇଣ୍ଡସେଟ୍ ଥିବ ୱିଦାଉଟ୍ ଏନି ରିସର୍ଚ୍ଚ, ନା କିଛି ରିସର୍ଚ୍ଚ ରହିବ, ନା କିଛି ଲର୍ଣ୍ଣିଂ ରହିବ, ନା କିଛି କାଲକୁଲେଟ୍ ରହିବ, blindly we are investing amount of money. ସେଇ ଜିନିଷଟା ବେଶୀ ତାନେ it is effect in the mediocre people life ରେ, ମିଡିଲ୍ କ୍ଲାସ୍ ଲିଭିଂ ଅଫ୍ ଲାଇଫ୍ରେ ହିଁ ସେଇଟା ଫାଷ୍ଟ ରୋଲ୍ ପ୍ଲେ କରୁଛି। ପୁଅର ପିପୁଲର ତ ବେଶୀ ଇନଭେଷ୍ଟମେଣ୍ଟ ରୁହେନି, ତାଙ୍କର ଇନଭେଷ୍ଟମେଣ୍ଟ ଏତେ ନୁହେଁ, that they are living their daily life, daily earn କଲେ, ଡେଲି ସ୍ପେଣ୍ଡ କଲେ ଆଣ୍ଡ ଲିଟିଲ୍ ପରସେଣ୍ଟେଜ ଯଦି ମନି ସେଭ୍ କଲେ, ତ that is the most important, ବହୁତ ବଡ଼ କଥା। But mediocre people's life, they are doing hard work, they are doing job, they are learning, they are doing everything and earning also, but ଯେତେବେଳେ ଇନଭେଷ୍ଟମେଣ୍ଟର କାଲକୁଲେସନ୍, ପ୍ରପର ଇନଭେଷ୍ଟମେଣ୍ଟ କେତେବେଳେ ବି ରହୁନି, ହ୍ୟୁଜ୍ ଆମାଉଣ୍ଟର ଲସ୍ ସେଇଠି ହେଇଯାଉଛି। ଆଣ୍ଡ ସେଇ ଜିନିଷଟା ଆମର ଗ୍ରୋଥକୁ ଷ୍ଟପ୍ କରିଦେଉଛି, ଆମର ରିଚନେସ୍କୁ ବଢ଼େଇବାରେ ଷ୍ଟପ୍ କରିଦେଉଛି। Mediocre peoples, they are living only mediocre life because of the that is the big reason about the life. Lack of learning for the finance ର lack of learning. Investment process କୁ ଆମେ କେତେବେଳେ ବି କାଲକୁଲେଟ୍ କରୁନୁ, ନା ଟାଇମ୍ ପିରିୟଡ଼କୁ କାଲକୁଲେଟ୍ କରୁଛୁ ଆଣ୍ଡ ନା ଆମେ କେତେବେଳେ ବି ରିସର୍ଚ୍ଚ କରୁଛୁ ଆଉ କେଉଁ ପ୍ଲାଟଫର୍ମ ଏମିତି ଅଛି କି ଯେଉଁ ପ୍ଲାଟଫର୍ମରେ ମୁଁ ଏକ୍ସଟ୍ରା ମନି ଅର୍ନ କରିପାରିବି। You'll be think about that things also. ଆପଣ ମନି ପାଇଁ ୱାର୍କ କରୁଛନ୍ତି, ମନି ପାଇଁ ଏତେ ହାର୍ଡ ୱାର୍କ କରୁଛନ୍ତି, ଟାଇମ୍ ଦେଉଛନ୍ତି, ସବୁ ଡେଡିକେଟ୍ କରୁଛନ୍ତି। ଆମ ମନିକୁ କ'ଣ ଆମେ blindly giving to any other else? କାହାକୁ ବି ଆମେ ବ୍ଲାଇଣ୍ଡଲି ଦେଇଦେଉଛୁ। ତ you must think about that things. ଥରେ କାଲକୁଲେଟ୍ କରନ୍ତୁ, ଅଲୱେଜ୍ ଚୁଜ୍। ଟିକେ ତ ରିସ୍କ ରହିବ, କାଲକୁଲେସନ୍ Little risk you must take, but genuine risk ନେବା ଦରକାର। ଆଜି ଆପଣ ଦେଇଦେବେ ଆଣ୍ଡ ମୋଷ୍ଟ ଅଫ୍ ପିପୁଲ୍ସ ଦେଖିବେ ଆଣ୍ଡ ପୁଅର ପିପୁଲ୍ସ ସେଥିରେ ବେଶୀ ସଫର ହୁଅନ୍ତି। ଆଜି ମନି ଦେଇଦେବେ, ମାସେ ପରେ ଡବଲ ହେଇଯିବ। Peoples, they are doing that things, they are giving that things. ଏବେ ସବୁ ବହୁତ ସବୁ ଗଲା। ସାହାରା ବି ଏବେ it will be close, Rose Valley, ଏମିତି ବହୁତ ସବୁ ପ୍ଲାଟଫର୍ମ ଗଲା, but still people doing that things and still people doing same mistake in their life, and ସେଥିରେ ବେଶୀ ସଫର ହେଇଛନ୍ତି lower middle class people and poor peoples. They are suffering in their life. Middle class, upper middle class and rich peoples, they are not suffering on that way. They are taking genuine risk in their life and ତାଙ୍କ ଲାଇଫରେ ମନି ସବୁବେଳେ କେମିତି ୱାର୍କ କରେ ସେ ବିଷୟରେ ଭାବନ୍ତି ଆଣ୍ଡ ମନି ତାଙ୍କ ଲାଇଫରେ ୱାର୍କ କରାଇବାରେ ବି they will be follow that process in their life. Little learning, little understanding can make you rich about in your life, can give you the freedom about in your life. ଆପଣଙ୍କୁ freedom ଦେଇପାରିବ, ଆପଣଙ୍କୁ richness କୁ attract କରିପାରିବେ ସବୁ ଜିନିଷ। Follow the simple things, get great success in your life. Thank you and love and respect to everyone.